ପଖାଳ ଆଉ ଗରମରେ ଖାଇବା ପାଇଁ ବାଇଗଣର ଗୋଟେ ବହୁତ ହି ସହଜ ରେସିପି, ଯେଉଁଟା ଆମେ ଘରେ ବହୁତ ହି ଇଜିଲି ବନେଇ ପାରିବା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି କମ୍ ତେଲ ମସଲାରେ ହିଁ ବନେଇବ। ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ରେସିପି। ବାଇଗଣର ଏଇ ରେସିପି ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଥିଲି। ତାକୁ ଆଗ ଆମେ ତିନି ଖଣ୍ଡ କରିନେବା। ଏବେ ସେଇ ତିନି ଖଣ୍ଡରୁ ଗୋଟେ ଖଣ୍ଡକୁ ମୁଁ ଉପର ଭାଗରୁ ହାଲକା ହାଲକା ଦାଗ ନେଇଦେଉଛି। ପାଖାପାଖି ଚାରି ଖଣ୍ଡ କରିନେଉଛି, କିନ୍ତୁ ୟାକୁ ବିଲକୁଲ ବି ଅଲଗା କରୁନି, ସେମିତି ବାଇଗଣରେ ଲାଗିକି ଅଛି। ଆପଣ ଚାହିଁଲେ ୟାକୁ ଯେକୌଣସି ପ୍ରକାରର କାଟିକି ମଧ୍ୟ ନେଇପାରିବେ। ଏଇଭଳିଆ ଭାବରେ ମୁଁ ପୁରା ବାଇଗଣକୁ ଏଇଠି କାଟିକି ନେଉଛି। ପାଖାପାଖି 6 ଖଣ୍ଡ ବାଇଗଣ ମୁଁ ଏଇଠି କାଟିକି ନେଇଛି। ଆଉ ବାଇଗଣ ଦେଖନ୍ତୁ, ଏକଦମ ସଫ୍ଟ ଅଛି, ମାନେ ଏହାର ମଞ୍ଜି ବହୁତ ହି କମ୍ ଅଛି। ଆଉ ଏ ବାଇଗଣଟା ବହୁତ ହି କଷି ବାଇଗଣ। ହାଲକା ନରମ ବାଲା ବାଇଗଣ ନେବେ, ଦେଖିବେ ରେସିପିର ଟେଷ୍ଟ ମଧ୍ୟ ଭଲ ଆସିବ ଆଉ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଏବେ ଏଥିରେ ଅଳ୍ପ କିଛି ହଳଦୀ ଦେଇଦେଉଛି। ହଳଦୀ ଆପଣ ସ୍ୱାଦ ଅନୁସାରେ ଦେବେ। ପାଖାପାଖି ଅଧା ଚାମଚ ହଳଦୀ ଏଥିରେ ଦେଇଦେଉଛି ଆଉ ସେଇ ଅନୁସାରେ ଅଧା ଚାମଚ ଲୁଣ ବାଇଗଣକୁ ଦେଖିକି ଏଥିରେ ଆଡ଼୍ କରିନେଉଛି। ଯଦି ବାଇଗଣର କ୍ୱାଣ୍ଟିଟି କମ୍ ଆଉ ଅଧିକା କରୁଛନ୍ତି, ସେଇ ଅନୁସାରେ ଲୁଣ ହଳଦୀ ମଧ୍ୟ ଅଧିକା ଆଉ କମ୍ କରିବେ। ଏବେ ସେ ଲୁଣ ଆଉ ହଳଦୀକୁ ବାଇଗଣରେ ଭଲକି ଲଗେଇକି ନେବା। ମଝିରୁ ବାଇଗଣର ଯେଉଁ କଟ୍ ଆମେ ଦେଇଛନ୍ତି, ସେଥିରେ ମଧ୍ୟ ଅଳ୍ପ କିଛି ଲୁଣ ହଳଦୀ ଲଗେଇ ନେବା, ଯାହାଫଳରେ କି ଟେଷ୍ଟଟା ବାଲାନ୍ସ ହେଇକି ରହିବ, ମଝି ଭାଗଟା ଅଲଣା ହେବନି। ସବୁଗୁଡ଼ାକ ମୁଁ ଏମିତି ବନେଇ ନେଉଛି। ଲୁଣ ହଳଦୀ ଭଲକି ଲଗେଇଲା ପରେ ଏବେ ଆମେ ବାଇଗଣକୁ କିଛି ଟାଇମ୍ ଏମିତି ହିଁ ଛାଡ଼ିଦେବା। ଲୁଣ ଆଡ଼୍ କରିଛନ୍ତି ତ ହାଲକା ଫୁଲକା ପାଣି ବାହାରିବ ଆଉ ବାଇଗଣ ଆମର ଆହୁରି ସଫ୍ଟ ହେବ। ସେତିକି ସମୟ ଭିତରେ ଆମେ ଏଥିରେ ଦେବାକୁ ଥିବା ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇ ନେଉଛି। ହାଲକା ଛୋଟ ସାଇଜ୍ର ବାଉଲ୍ ମୁଁ ଏଠି ନେଇଛି ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଆଉ ସେମ୍ କ୍ୱାଣ୍ଟିଟିର ଗୋଟେ ଛୋଟ ଚାମଚ ସୋରିଷ ମୁଁ ଏଠି ଆଡ଼୍ କରୁଛି। ମୋ ପାଖରେ କଳା ସୋରିଷ ଅଛି ତ ମୁଁ ଦେଉଛି। ଯଦି ଆପଣଙ୍କ ପାଖରେ କଳା ସୋରିଷ ନାହିଁ, ୟେଲୋ ବାଲା ସୋରିଷ ମଧ୍ୟ ୟୁଜ୍ କରିପାରିବେ। ତିନୋଟି ଲାଲ ଲଙ୍କା ଏଠି ଦେଇଦେବା। ଏଇଠି ଶୁଖିଲା ଲଙ୍କା ୟୁଜ୍ କଲେ ରେସିପିର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ ମୁଁ ଏଠି ଦେଇଦେଉଛି। ଆଉ ଏ ସବୁ ମସଲାରେ ଯଦି ଆପଣଙ୍କ ପାଖରେ କିଛି ମସଲା ନାହିଁ, ତାକୁ ଆପଣ ସ୍କିପ୍ କରିକି ମଧ୍ୟ ରେସିପି ତିଆରି କରିପାରିବେ। ଅଧା ଚାମଚ କସୁରୀ ମେଥି ପତ୍ର ଦେଇଦେବା, ଯାହାଫଳରେ କି ବାଇଗଣର ସ୍ମେଲଟା ବହୁତ ହି ଭଲ ଆସିବ ଆଉ ଏ ପତ୍ରର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। 5ରୁ 6 ପାଖୁଡ଼ା ରସୁଣ ମୁଁ ଏଠି ନେଇଛି ଆଉ ତାକୁ ଏ ମସଲାରେ ଦେଇଦେଉଛି। ଆପଣ ଯଦି ଏଇ ରେସିପିକୁ ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ଅଧା ଚାମଚ କଲର୍ ବାଲା ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି ଆଉ ତା ସାଙ୍ଗରେ ଅଧା ଚାମଚ ହଳଦୀ ମଧ୍ୟ ଦେଇଦେବା। ଏ ରେସିପିଟାକୁ ଏକଦମ ଇଜି ବନେଇବା ପାଇଁ ମୁଁ ସବୁ ମସଲା ଗୁଡ଼ିକୁ ଏକାଥରେ ହିଁ ଦେଇଦେଉଛି। ଆଉ ଏବେ ମୁଁ ନେଇଛି ପାଓ ଭାଜି ମସଲା, ଯେଉଁଟାକି ହାଲକା ଚଟପଟା ଥାଏ। ଆଉ ବାଇଗଣ ରେସିପିରେ ଏଇ ମସଲା ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟଟା ଏକଦମ ବଦଳିଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କ ପାଖରେ ପାଓ ଭାଜି ମସଲା ଅଛି, ତାକୁ ନିଶ୍ଚୟ ଆଡ଼୍ କରନ୍ତୁ। ମୁଁ ଏଇଠି ଗୋଟେ ଛୋଟ ଚାମଚ ପାଓ ଭାଜି ମସଲା ଦେଇଦେଉଛି। ଯଦି ଆପଣଙ୍କ ପାଖରେ ପାଓ ଭାଜି ମସଲା ନାହିଁ, ତାହେଲେ ଆପଣ ଆମଚୁର ପାଉଡ଼ର ମଧ୍ୟ ଦେଲେ ଚଳିବ। ଯଦି କିଛି ନାହିଁ, ତାହେଲେ ସ୍କିପ୍ କରିପାରିବେ। ଅଧା ଚାମଚ ଲୁଣ ଦେଇଦେଲି ଆଉ ସବୁ ମସଲା ଗୁଡ଼ିକୁ ଭଲକି ମିକ୍ସ କରିନେଉଛି। ପ୍ରାୟତଃ ଆମେ ଏଥିରେ ଲୁଣ, ହଳଦୀ ଆଉ ଲଙ୍କା ସବୁ ଆଡ଼୍ କରିଛେ। ଏବେ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି ଆଉ ଏ ପୁରା ମସଲାକୁ ଏ ଜାର୍ରେ ଦେଇକି ଏବେ ଭଲକି ଏକୁ ଗ୍ରାଇଣ୍ଡ କରିନେବା। ମସଲା ବାଟିକି ରେଡ଼ି କରିନେଇଛି ଆଉ ମସଲାରେ ଅଧିକା ପାଣି ମୁଁ ଆଡ଼୍ କରିନି, ହାଲକା ମୋଟା ରଖିକି ହିଁ ମସଲାକୁ ବାଟିକି ନେଇଛି। ଏଥିରେ ମୁଁ ପିଆଜ ଆଡ଼୍ କରିନଥିଲି। ଆପଣ ଚାହିଁଲେ ପିଆଜକୁ ବାଟିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ବହୁତ ହି ପତଲା କରିକି ଛୋଟ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଏଇ ମସଲାରେ ଦେଇଦେଉଛି। ଏହି ରେସିପିରେ ଖଣ୍ଡବାଲା ପିଆଜ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣ ଏକୁ ବାଟିକି ନେଉଛନ୍ତି ତ ଏକଦମ ପ୍ଲେନ୍ ହେଇଯିବ, ଯେଉଁଟା ଖାଇବା ପାଇଁ ଏତେ ଭଲ ଲାଗିବନି। ସବୁଗୁଡ଼ାକୁ ମୁଁ ଭଲକି ମିକ୍ସ କରିନେଉଛି। ଭଲକି ସବୁଗୁଡ଼ା ମିକ୍ସ ହେଇଗଲା ପରେ ଗୋଟେ ଛୋଟ ଚାମଚ କଞ୍ଚା ସୋରିଷ ତେଲ ମୁଁ ଏଠି ନେଇଛି ଆଉ ତାକୁ ଏଇ ମସଲାରେ ଦେଇକି ଆଉ ଥରେ ଗୋଳେଇ ନେଉଛି। କଞ୍ଚା ସୋରିଷ ତେଲର ସ୍ମେଲ୍ ବହୁତ ହି ଭଲ ଲାଗିଥାଏ ଆଉ ରେସିପିର ଟେଷ୍ଟ ମଧ୍ୟ ଏକଦମ ଡିଫରେଣ୍ଟ ଆସିଥାଏ। ଆଗରୁ ଲୁଣ ଆଉ ହଳଦୀ ଗୋଳେଇକି ରଖିଥିବା ବାଇଗଣରୁ ଏକଦମ ସଫ୍ଟ ହେଇଯାଇଛି ଆଉ ସେଥିରୁ ପାଣି ବାହାରିବା ଷ୍ଟାର୍ଟ କଲାଣି। ଏବେ ଦେଖନ୍ତୁ, ବାଇଗଣ ଭିତରୁ ହାଲକା ଫୁଲକା ପାଣି ବାହାରୁଛି। ତ ମୁଁ ଏବେ ଏଥିରେ ମସଲା ଦେବା ଷ୍ଟାର୍ଟ କରୁଛି। ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେଇ ମସଲାରୁ ଅଳ୍ପ ଟିକେ ଟିକେ ନେଇକି ମୁଁ ୟା ଭିତରେ ଭରି ଦେଉଛି। ହାତ ସାହାଯ୍ୟରେ ଭରିବା ବହୁତ ଇଜି, ତ ସେଥିପାଇଁ ମୁଁ ୟାକୁ ହାତରେ ହିଁ କରୁଛି। ଯଦି ଆପଣଙ୍କୁ ଚାମଚରେ ବେଶୀ କମ୍ଫର୍ଟେବଲ୍, ତ ଆପଣ ଚାମଚରେ ମଧ୍ୟ ମସଲାକୁ ଭିତରେ ଆଡ଼୍ କରିପାରିବେ। ଏକ୍ସଟ୍ରା ମସଲା ଯାହା ଉପରକୁ ବାହାରିଛି, ତାକୁ ଆମେ ବାହାର କରିନେବା।
ଆଉ ଦୁଇ ପଟ ଜାଗାରୁ ହାଲକା ଫୁଲକା ୟାକୁ ପ୍ରେସ୍ କରିକି ମସଲାକୁ ଭିତରକୁ କରିଦେବା। ମସଲା ବାହାରକୁ ରହିଲେ ବହୁତ ହି ଜଲ୍ଦି ପୋଡ଼ିଯିବ। ଏଇଭଳିଆ ଭାବରେ ମୁଁ ସବୁଗୁଡ଼ିକୁ ବନେଇକି ରେଡ଼ି କରିନେଇଛି। ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଥିଲି ଆଉ ପ୍ୟାନ୍ ଗରମ ମଧ୍ୟ ହେଇଗଲାଣି। ପାଖାପାଖି 2ରୁ 3 ଚାମଚ ସୋରିଷ ତେଲ ମୁଁ ଏଠି ୟୁଜ୍ କରୁଛି। ଏଇ ରେସିପିରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରିବି। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନାହିଁ ବା ଖାଉନାହାନ୍ତି, ତାହେଲେ ରିଫାଇନ୍ ତେଲରେ ମଧ୍ୟ ଏ ପୁରା ରେସିପିକୁ ବନେଇ ପାରିବେ। ତେଲ ଟିକେ ଗରମ ହେଲା ପରେ ଅଧା ଚାମଚ ଧଳା ରାଶି ଏଥିରେ ଦେଇଦେବା। ଧଳା ରାଶିର ଟେଷ୍ଟ ବାଇଗଣରେ ବହୁତ ହି ବଢ଼ିଆ ଲାଗେ। ଏବେ ଏଥିରେ ଗୋଟେ ଗୋଟେ କରିକି ଆମେ ମସଲା ଭରିକି ରଖିଥିବା ବାଇଗଣକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଯେହେତୁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପ୍ୟାନ୍ ନେଇଥିଲି, ପାଖାପାଖି ସବୁ ବାଇଗଣକୁ ମୁଁ ଏକାଥରେ ହିଁ ଭାଜିବା ପାଇଁ ପକାଇ ଦେଉଛି। ଆଉ ଉପରୁ ଆମେ ଏବେ କଭର୍ ଲଗାଇ ନେବା। ଏକ ପାଖାପାଖି 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ବାଇଗଣକୁ ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଆର ସାଇଡ଼୍କୁ ଭଲକି ଭାଜିକି ନେବା, ଯେତେ ପର୍ଯ୍ୟନ୍ତ ମସଲାର ର ସ୍ମେଲ୍ ନ ଯାଇଛି ଆଉ ବାଇଗଣ ଭଲକି ନରମ ନ ହେଇଛି। ଏମିତି ଓଲଟେଇକି 2ରୁ 3 ମିନିଟ୍ ଏକୁ ଆରପଟ ସାଇଡ଼୍କୁ ମଧ୍ୟ ଭଲକି କୁକ୍ କରିନେବାର ଅଛି। ଏବେ ଦେଖନ୍ତୁ, ବାଇଗଣର କଲର୍ ବହୁତ ହି ବଢ଼ିଆ ଆସିଯାଇଛି ଆଉ ଦୁଇ ପଟ ସାଇଡ଼୍ରୁ ଭଲସେ ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ ମସଲାର ପରଫେକ୍ଟ ସ୍ମେଲ୍ ଆସୁଛି, ମାନେ ବିଲକୁଲ ବି ର ସ୍ମେଲ୍ ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ୟା ଉପରେ ଛିଞ୍ଚି ଦେବା। ଆଉ ତା ସାଙ୍ଗରେ ଅଧା ଚାମଚ ଜିରା ଗୁଣ୍ଡ ମୁଁ ଏଠି ନେଇଛି, ତାକୁ ମଧ୍ୟ ୟା ଉପରେ ଛିଞ୍ଚି ଦେଉଛି। ଏବେ ଦେଖନ୍ତୁ, ବାଇଗଣର କଲର୍ କେତେ ବଢ଼ିଆ ଆସିଛି। ଆଉ ତା ସାଙ୍ଗରେ ଏଇଟା ଗରମ ଭାତ ଆଉ ପଖାଳ ଭାତ ଦୁଇଟା ସାଙ୍ଗରେ ଖାଇବା ପାଇଁ ପରଫେକ୍ଟ ହେବ। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।